ତ ଆଜି ବ୍ରେକଫାଷ୍ଟ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି କିଛି ଅଣ୍ଡା ଭୁଜିଆ ହେଉଛି, ଯେଉଁଟାକି ମୁଁ ଟମାଟୋ ସସ୍ ଦେଇକି ବନାଉଛି ଅଣ୍ଡା ଭୁଜିଆଟା। କାରଣ ଆଜି ଟିକେ ସମଥିଙ୍ଗ ଡିଫରେଣ୍ଟ କରିବା ମ୍ୟାଗି, ଯେଉଁଟାକି ମ୍ୟାଗି ସବୁବେଳେ ଆମର ସାଧା ହୁଏ ଭେଜିଟେବୁଲ୍ସ ଦେଇକି। ତ ସେ ଯେହେତୁ ଆଜି ୱେନେସଡ଼େ ଅଛି, ଆଉ ତ ତେଣୁ ଟିକେ ଅଣ୍ଡା ତ ଖାଇ ହେବ। ତ ତେଣୁ ଅଣ୍ଡାର ହାଇ ପ୍ରୋଟିନ୍ ବି ଥାଏ। ସୋ ଅଣ୍ଡା ଦେଇକି ଆଜି ଆମେ ମ୍ୟାଗି ବନେଇବା। ତ ଦେଖିପାରୁଥିବେ, ଅଣ୍ଡା ଭୁଜିଆର କଲର୍ କେତେ ସୁନ୍ଦର ଦେଖାଯାଉଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋତେ ମ୍ୟାଗି ବନେଇବାକୁ ବହୁତ ଭଲ ଲାଗେ। ସୋ ମ୍ୟାଗି ଏପଟେ ପୁରା ଯେଉଁଟାକି ତେଲ ଦେଇକି ମୁଁ ସିଝେଇକି ରଖିଛି। ସୋ ମ୍ୟାଗି ଏପଟେ ଆମର ସିଝା ହେଇକି ରହିଲାଣି, ସେପଟେ ଅଣ୍ଡା ଭୁଜିଆ ବି ପୁରା ରେଡ଼ି ହେଇଗଲାଣି। ଆପଣ ଭାବିପାରୁଥିବେ, ଯେଉଁ ସ୍ମେଲ୍ ମ୍ୟାଗିର, ମ୍ୟାଗି ମସଲା ଆଡ଼୍ କଲା ପରେ ଯେଉଁ ସ୍ମେଲ୍ ହେଉଥାଏ, ଏପଟେ ଟମାଟୋ ସସ୍ ଆଉ ଅଣ୍ଡାର ଯେଉଁ ସ୍ମେଲ୍, ଆପଣ ଇମାଜିନ୍ କରିପାରୁଥିବେ କି କେମିତି ଭାବରେ ମ୍ୟାଗି ଆଜି ଲାଗିବ। ସୋ ମୁଁ ସମସ୍ତଙ୍କୁ ଏମିତିକା କହିକି ପୁରା ମ୍ୟାଗି ପ୍ରତି ଇଣ୍ଟରେଷ୍ଟ ନେଇ ଆସୁଛି, ଯେମିତିକି ମୋତେ ଫିଲ୍ ହେଉଛି। ତ ଏବେ ଆମର ଅଣ୍ଡା ଭୁଜିଆ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖୁଥିବେ, ଯେଉଁଟାକି ତା'ର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଯେମିତି ମୁଁ କହିଲି, ଟିକେ ଟମାଟୋ ସସ୍ ଆପଣ ଆଡ଼୍ କରିଦେବେ। ଏମିତି ତ ମ୍ୟାଗି ଉପରେ ସମସ୍ତେ ଟମାଟୋ ସସ୍ ଆଡ଼୍ କରିକି ଖାଆନ୍ତି ବହୁତ ଜଣ, ବଟ୍ ଆପଣ ଏମିତି କଲାବେଳେ ଥରେ ଟମାଟୋ ସସ୍ ଆଡ଼୍ କରିକି ଦେଖିବେ, ତାପରେ ଟେଷ୍ଟ ଆପଣଙ୍କର ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ତ ଏବେ ଟାଇମ୍ ହେଉଛି ମ୍ୟାଗିକୁ ପକାଇଦେବା। ସୋ ମ୍ୟାଗି ଆମ କରେଇରେ ପଡ଼ିଗଲା। ତ ଏବେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା, ନହେଲେ ଯେଉଁ ମ୍ୟାଗି ଅଛି ସେଇଟା ଭାଙ୍ଗିଯିବ, ଯେହେତୁ ସେଇଟା ସିଝି ଯାଇଛି। କାହାର ଅଣ୍ଡା ମ୍ୟାଗି ପ୍ରୋସେସ୍ କେମିତି ଡିଫରେଣ୍ଟ ଥାଏ, ବଟ୍ ମୋତେ ଏମିତି କରିବାକୁ ଭଲ ଲାଗେ, ଯେଉଁଠିକି ଅଣ୍ଡାର ବି ଫ୍ଲେଭର୍ ଆସୁଥିବ ଆଉ ମ୍ୟାଗିର ବି ଫ୍ଲେଭର୍ ଆସୁଥିବ। ତ ଅଣ୍ଡା ମ୍ୟାଗି ତ ଦେଖନ୍ତୁ, ପୁରା ଭଲ ଭାବରେ ଅଣ୍ଡା ସହିତ ମ୍ୟାଗି ମିକ୍ସ ହେଇଗଲା। ଆଉ ବ୍ରେକଫାଷ୍ଟ ପାଇଁ ସମସ୍ତେ ବସିଗଲେଣି। ସୋ ଆମ ହାତରେ ଆଉ ଟାଇମ୍ ନାହିଁ କି ଆମେ ଆଉ କିଛି ଏକ୍ସପେରିମେଣ୍ଟ କରିବା। ଫଟାଫଟ ଆମେ ଏବେ ବନେଇକି ସର୍ଭ କରିବା ପାଇଁ ଅଛୁ, ରେଡ଼ି ଅଛୁ। ତ ଏବେ ଦେଖିବେ, ସଭା ଲାଷ୍ଟ ଯେଉଁଟାକି ମ୍ୟାଗି ମସଲା, ଯେଉଁଟାକି ଆହୁରି ଚାନ୍ଦ ଚାନ୍ଦ ଲଗେଇଦେବ ପୁରା ମ୍ୟାଗିକୁ, ମାନେ ମାଇ ଷ୍ଟାଇଲ୍ ମ୍ୟାଗି ଯେଉଁଟା କହୁଛି ମୁଁ, ମାନେ ଏଗ୍ ମ୍ୟାଗିକୁ। ତ ମ୍ୟାଗି ମସଲା ଆଡ଼୍ ହେଇଗଲା। ତାପରେ ଯେଉଁ ସ୍ମେଲ୍ ଆସୁଛି, ଘର ସାରା ସମସ୍ତେ ଜାଣିଗଲେଣି କି ଆଜି ମ୍ୟାଗି ହେଉଛି। ଆଉ ଛୁଆ ଆମର ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ଗୁନୁରୁ। ସୋ ତା ପାଇଁ ଆଉ ସ୍ମାରକଙ୍କ ପାଇଁ ହେଉଛି ମ୍ୟାଗି, because ସେମାନେ ମ୍ୟାଗି ଖାଆନ୍ତି ବ୍ରେକଫାଷ୍ଟରେ। ମୋର ତ କ୍ଷୀର ଓଟ୍ସ ସମସ୍ତେ ଜାଣିଛନ୍ତି, ବଟ୍ ଫିଲହାଲ ଆଜି କ'ଣ ହେଉଛି ଦେଖିବା। ତ ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଅଣ୍ଡା ମ୍ୟାଗି। ଅଣ୍ଡା ମ୍ୟାଗି ଆଉ ଟମାଟୋ ସସ୍ ତ ଆଡ଼୍ କରିଛି, ତାକୁ ଆଉ କ'ଣ ନାଁ ଦେବି ମୁଁ? ବାଇ ଦ we, ମାନେ ମୁଁ ବହୁତ ଭଲ ସେଫ୍ ନୁହଁ, ବଟ୍ I M trying କି ସବୁଠୁ ବେଷ୍ଟ ହଉ କି ଏକ୍ସପେରିମେଣ୍ଟ କରିବାକୁ ମୋତେ ଭଲ ଲାଗେ। ତ ସମଥିଙ୍ଗ ୟୁନିକ୍ ଟେଷ୍ଟ ହେବ ଏଇଟା ଆଉ ମୋତେ ଲାଗୁଛି। ତ ସମସ୍ତେ ଖୁସି ହେଇକି ଏନ୍ଜୟ କରିକି ଖାଇଦେବେ। ସୋ ଚାଲନ୍ତୁ, ଆଜି ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଦେଖିବା ଆଜି ଲଞ୍ଚରେ କ'ଣ।